ଓଡ଼ିଶା ସରକାରଙ୍କର ବ୍ଲଡ୍ କଲେକ୍ସନ୍ ଭ୍ୟାନ୍ ଜାଗା ଜାଗା ବୁଲୁଛେ ଆର୍ ଉପାନ୍ତ ଅଞ୍ଚଳନୁ ବି ବ୍ଲଡ୍ ଆନିକରି ଆସୁଛେ। ସମ୍ବଲପୁରର ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ବଲପୁରର ଧନକଉଡ଼ା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଇ ଭ୍ୟାନ୍ ଦ୍ୱାରା ଆୟୋଜନ କରିଛେ। ତ କେନ୍ତା ହିସାବେ ସୁବିଧାରେ ବ୍ଲଡ୍ କଲେକ୍ସନ୍ ହଉଛେ, ଦେଖୁନ୍ ଭିଡ଼ିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାରର ପହରା।
ଦେଖୁନ୍, ସମଗ୍ର ଓଡ଼ିଶାରେ ଯଦି ରକ୍ତଦାନ କ୍ଷେତ୍ରରେ କହେମା ବେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଯୋଜନା ଗୁଡ଼ାକ କରିଛନ୍, ଯୋଜନା ମାଧ୍ୟମରେ ଆଜି ମଫସଲ ଉପାନ୍ତ ଅଞ୍ଚଳକେ ମଧ୍ୟ ଏଇ ରକ୍ତଦାନର ଲୋକ ଆୱାରନେସଟା ଜାଣିପାରୁଛନ୍ ଏବଂ ନିଡ଼ି ଲୋକମାନେ ମଧ୍ୟ ଉପକୃତ ହେଇପାରୁଛନ୍। ମୁଁ ତ ଧନ୍ୟବାଦ ଦେମି ଯେ ଗତ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେନ୍ ଜନ୍ମ ଜୟନ୍ତୀ ଥିଲା, ପଞ୍ଚାୟତିରାଜ ଦିବସ ଦିନ, 5 ତାରିଖ ଦିନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ରକ୍ତଦାନ ଜୀବନଦାନ ଯେନ୍ କରିଥିଲେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତାହାକେ ଆଉ ଟିକେ ପାହା ଆଗକେ ନେବାର୍ ଲାଗି ସେ ଉପାନ୍ତ ଅଞ୍ଚଳରେ କେନ୍ତା ବ୍ଲଡ଼ କଲେକ୍ସନ୍ କରାଯାଇପାରବା ଏବଂ ଲୋକମାନଙ୍କୁ ଦିଆଯାଇପାରବା, ସେଥିର୍ଲାଗି ଯେନ୍ ଭ୍ୟାନ୍ ଟା ଇନାଗୁରେସନ୍ କଲେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଆଗାମୀ ଦିନେ ହେବାର ବୋଲି ମୋର ଆଶା ଏବଂ ବିଶ୍ୱାସ ରହିଛେ। ଆଉ ନିଶ୍ଚିତ ଭାବେ ତାର ଦ୍ୱାରା ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ରକ୍ତହୀନତାରୁ, ରକ୍ତର ଶିକାରରୁ ଯେନ୍ ବିଭିନ୍ନ ପ୍ରକାର ଅସୁବିଧାରେ ମୃତ୍ୟୁବରଣ କରୁଥିଲେ ମଧ୍ୟ ସେମାନେ ତାର ଗୋଟେ ଉପକାର ପାଇପାରିବେ, ଏ ଆଶା ବିଶ୍ୱାସ ଆମର ରହିଛି।
ସମ୍ବଲପୁର ଜିଲ୍ଲାର କୋଣ ଅନୁକୋଣରେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ରକ୍ତଦାନ ଶିବିର ଆୟୋଜନ କରୁଛେ। ବେଶୀ ଧନକଉଡ଼ାରେ ଆଜିକେ 7 ନମ୍ବର ଥର ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ଆଉ ଆପଣ ତ ଦେଖିପାରୁଥିବେ ଯୁବପିଢ଼ିମାନେ କେତେ ଉତ୍ସାହିତ ଅଛନ୍। ଆଉ ବର୍ତ୍ତମାନ 31 ୟୁନିଟ୍ ଅଲରେଡ଼ି ଦେଇ ସାରିଲେନ, ଆଉ ବି ପିଲା ଆସୁଛନ୍ ଦେବାର୍ ଲାଗି। ଭ୍ୟାନ୍ରେ ସୁବିଧା ଆସି, ମାନେ ଏସିର ବ୍ୟବସ୍ଥା ବି ଅଛେ, ଆଉ ଦୁଇଟା ବେଡ଼୍ ହେଇଯାଏସି ବୋଇଲେ ସମସ୍ତେ ଯିଏ ବ୍ଲଡ଼ ଦେସି ତାକେ ବି ଟିକେ ହାଲକା ଦରକାର କିନି, ସେଥିଲାଗି ଆମେ ବ୍ଲଡ଼ ଭ୍ୟାନ୍ ମଗେଇକି କରସୁଁ। ନୂଆ ନୂଆ ବ୍ଲଡ଼ ଡୋନର୍ ମାନେ ବାରମ୍ବାର ଆମର କ୍ୟାମ୍ପକେ ଆସିକି ଦେଖସନ୍। ସେମାନେ ଅନେକ ଥର ଆସିଲା ପରେ ଉତ୍ସାହିତ ହେସନ୍ ସେମାନେ ନିଜେ, ଆଉ ଦାଦା ମୁଇଁ ବ୍ଲଡ଼ ଦେମି ବୋଲି କହେସନ୍, ଆଉ ସେମାନେ ନିଜେ ହିଁ ବ୍ଲଡ଼ ଦେସନ୍ ଆଉ ନିଜେ ଇଚ୍ଛାରେ ସେମାନେ ଦେସନ୍।
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ବାରମ୍ବାର ଚେଷ୍ଟା କରି ଆସିଛନ୍ ଯେ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରବା ଏବଂ ଓଡ଼ିଶା ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ ଯେ ରକ୍ତଦାନ ଉପରେ। ଆଉ ରକ୍ତଦାନ ହେବାର ଦ୍ୱାରା ଯେନ୍ ଆଗରୁ ରକ୍ତର ଅଭାବ ନେଇକରି ରୋଗୀଙ୍କର ମୃତ୍ୟୁ ହେଉଥିଲା କି ଅନ୍ୟ ପ୍ରକାରର ଅସୁବିଧା ମାନେ ହେଉଥିଲା, ଯେନ୍ ଥାଲାସେମିଆ ପେସେଣ୍ଟ ହେଲେ, ତ ସେମାନଙ୍କର ଯେନ୍ ଅସୁବିଧା ହେଉଥିଲା, ସେଟାକେ ଦୂର କରବାର୍ ଲାଗି ସରକାର, ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ତତ୍ପର ଅଛନ୍। ଏବଂ ଆପଣ ଜାନିକରି ଖୁସି ହେବେ ଯେ 3 ଦିନ ତଳେ ଭୁବନେଶ୍ୱରରେ 5ଟା ରକ୍ତଦାନ ଭ୍ୟାନ୍ ଆଉ 10ଟା ଭ୍ୟାକ୍ସିନ୍ ଭ୍ୟାନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ତ ଆଜି ଯେନ୍ ଏଠାନ ମାନେ ରକ୍ତଦାନର ଯେନ୍ ସୁବିଧା ମାନେ କରାଯାଉଛେ, ସେଥିଲାଗି ଅପହଞ୍ଚ ଇଲାକାକେ ମଧ୍ୟ ଗୋଟେ ଭ୍ୟାନ୍ଟେ ଯାଇକରି ସେନର ଯେନ୍ ରକ୍ତଦାତା ମାନେ ଅଛନ୍, ତାଙ୍କର ଲାଗି ଗୋଟେ ସୁଯୋଗ ସୃଷ୍ଟି କରୁଛେ ରକ୍ତଦାନ କରବାର୍ ଲାଗି। ଯେହେତୁ ରକ୍ତଦାନ ଗୋଟେ ଜୀବନଦାନ ସାଙ୍ଗେ ସମାନ ବୋଲି ଆମେ କହୁଛୁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ କାମ, ପଦକ୍ଷେପ ଏବଂ ଇତାର ଦ୍ୱାରା ବହୁତ ରୋଗୀ ଉପକୃତ ହେଉଛନ୍। ଏବଂ ଯେନ୍ ରକ୍ତ ଭଣ୍ଡାର ମାନଙ୍କରେ ଆଗରୁ ଯେନ୍ ରକ୍ତର ଅଭାବ ଦେଖା ଦେଉଥିଲା ଏବଂ ବହୁତ ରୋଗୀ ହନ୍ତସନ୍ତ ହେଉଥିଲେ, ନିଜର ପରିଜନକୁ କାହାକୁ ଡାକିକିରି ବ୍ଲଡ଼ ଡୋନେସନ୍ କରାବାର ବ୍ୟବସ୍ଥା ଥିଲା, ତ ସେଇ ଦିଗରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଏବଂ ଆମର ଦଳ ମଧ୍ୟ, ବିଜୁ ଜନତା ଦଳ ମଧ୍ୟ ଗୋଟେ ଅନୁଭବ ଅଭିନବ ଜିନିଷ ଗୋଟେ ଆରମ୍ଭ କରିଛି ଯେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମର କର୍ମୀମାନେ, ଆମର ସହଯୋଗୀମାନେ ସବୁବେଳେ ରକ୍ତଦାନ କରି ଆସୁଛନ୍ ଏବଂ ହଜାର ହଜାର ସଂଖ୍ୟାରେ ରକ୍ତଦାନ କରିକିରି ବିଭିନ୍ନ ରକ୍ତ ଭଣ୍ଡାରକୁ ଦିଆଯାଉଛି। ତ ସେଥିରେ ବହୁତ ଯେନ୍ ରୋଗୀମାନେ ବହୁତ ଉପକୃତ ହେଉଛନ୍, ଯେନ୍ମାନଙ୍କର ବା ଆକ୍ସିଡେଣ୍ଟାଲ କେସ୍ରେ ବିଶେଷ କରି ସେଇଟା ବହୁତ ଉପଯୋଗୀ ହେଉଛି। ସେବା ଅନୁଷ୍ଠାନ ଗୋଟେ ଜନସାଧାରଣଙ୍କର ପ୍ରତି ସମର୍ପିତ ଅନୁଷ୍ଠାନ ଏବଂ ଆପଣ ଦେଖୁନ୍, ବର୍ଷ ସାରା ଏମାନଙ୍କର କାର୍ଯ୍ୟକ୍ରମ, ସେବା ଅନୁଷ୍ଠାନର କାର୍ଯ୍ୟକ୍ରମ ରହିଥାଏ। ରକ୍ତଦାନ, ବିଶେଷ କରି ରକ୍ତଦାନ କ୍ଷେତ୍ରରେ ତାଙ୍କର ବହୁତ ଅନୁଭବ ରହିଛି ଏବଂ ତାଙ୍କର ବହୁତ ସ୍ୱେଚ୍ଛାକୃତ ରକ୍ତଦାତା ବହୁତ ସଂଖ୍ୟାରେ ଅଛନ୍। ଏବଂ ସେବା ଅନୁଷ୍ଠାନ ଆଜି ସମ୍ବଲପୁରର ଗୋଟେ ଅଗ୍ରଣୀ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବାର ଅନୁଷ୍ଠାନ। ତ ନିଶ୍ଚିତ ଭାବରେ ମୁଇଁ ସାଧୁବାଦ ଜଣାବି ସେବା ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କୁ, ବିଶେଷ କରି ଅମର ତାଣ୍ଡିଆ, ଯିଏ ସବୁବେଳେ ଲୋକ ଯୁବକମାନଙ୍କର ସାଙ୍ଗେ ଜଡ଼ିତ ହେଇକରି ରକ୍ତଦାନକେ ପ୍ରୋତ୍ସାହିତ କରୁଛନ୍। ଏବଂ ଆଜି ମଧ୍ୟ ଯେନ୍ ରକ୍ତଦାନ ଶିବିର ଯେନ୍ଟା ଗୋଟେ ଭ୍ୟାନ୍ରେ କରାଯାଉଛେ, ତ ଭ୍ୟାନ୍ରେ କରବାର ଦ୍ୱାରା ଭ୍ୟାନ୍ ଭିତରେ ସବୁ ପ୍ରକାରର ସୁବିଧା ଅଛି ଏବଂ ଯଦିଓ ସ୍ଥାନର ଅଭାବ ଅଛି, କିନ୍ତୁ ସ୍ୱେଚ୍ଛାସେବୀମାନେ, ଯୁବକମାନେ ଅପେକ୍ଷା କରି ରହୁଛନ୍ ଏବଂ ରକ୍ତଦାନ କରିକିରି ଏଠାନୁ ଯିବାର୍ ଲାଗି ସେମାନେ ଅଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ସେବା ଅନୁଷ୍ଠାନ ଏ ଦିଗରେ ବହୁତ ଭଲ କାମ କରୁଛି।
ତ ଆପଣ ଦେଖିଲେ ଯେ କେନ୍ତା ହିସାବରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ସମ୍ବଲପୁରର ଧନକଉଡ଼ାନେ। ବହୁତଟେ ବ୍ଲଡ଼ କଲେକ୍ସନ୍ କଲା ପରେ ସେମାନେ ଯେନ୍ ଯେନ୍ ମାନକେ ମାନେ ରକ୍ତର ଅଭାବ ଥିସି, ଯେନ୍ ଯେନ୍ ମାନକେ ରକ୍ତ ବହୁତ ଦରକାର ଥିସି, ସେମାନେ ବ୍ଲଡ଼ ଯୋଗାଣ କରି ନାଇଁ ପାରୁସନ୍, ସେମାନଙ୍କୁ ସାହାଯ୍ୟ କରସନ୍। ତ ନିହାତି ଭାବେ ଏଇଟା ଗୋଟେ ପ୍ରଶଂସାର ଜିନିଷଟେ। ଆରୁ ସେବା ଅନୁଷ୍ଠାନ ଇତାର ଛଡ଼ା ଆଉ ବି ବହୁତ କାମ କରି ଆସୁছে, ଯେନ୍ତାକି ଦେଖ୍ମା ବେଲେ ବୃକ୍ଷରୋପଣ ଆଉ ଲୋକମାନକେ ବହୁତ ସାହାଯ୍ୟ ବି କରୁଛି। ଜୁହାର।